25 ବର୍ଷ ଧରି ବିଜେଡି ରାଜ୍ୟ ଶାସନରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜନସାଧାରଣଙ୍କୁ ସେମାନଙ୍କ ମୌଳିକ ସେବା ଯୋଗାଇ ଦେଇ ପାରିନଥିବାରୁ ବିଜେପି ପକ୍ଷରୁ 14 ତାରିଖରୁ ରାଜ୍ୟର ପ୍ରତ୍ୟେକ ବ୍ଲକ ଘେରାଉ ଅବସରରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ବିଜେପି ବ୍ଲକ ସଭାପତି ବିନୟ ଶର୍ମାଙ୍କ ନେତୃତ୍ୱରେ କିର୍ମିରା ଖେଳ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ କର୍ମୀ ଓ ନେତାମାନେ ଦଳୀୟ ଝଣ୍ଡା, ବ୍ୟାନର ଧରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ, କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଜନହିତକର ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ଼, ଭତ୍ତା, ପାଣି ଯୋଗାଇବା ସହ ପଲ୍ଲୀସଭା ଓ ଗ୍ରାମସଭା କରିବା, ପୋଖରୀ ଓ ଘାଟ, ରାସ୍ତାରେ ବିଜୁଳି ଯୋଗାଇବା ସହ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଦାବି କରି ବିଡ଼ିଓ ଡାକ୍ତର ଜଗଦୀଶ ମହାନନ୍ଦଙ୍କ ଜରିଆରେ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ବାବୁଲାଲ କିଷାନ, ନବଲ ଅଗ୍ରୱାଲ, ପଙ୍କଜ ଛତ୍ରିଆ, ବିହାରୀ ବିଶ୍ୱାଳ, ରସିକ ଆଢ଼େ, ବାବୁଲି ପଟେଲ, ଅର୍ଜୁନ ନାୟକ, ନାରୀନେତ୍ରୀ ସରସ୍ୱତୀ ମାଝୀ ସହିତ ଶହ ଶହ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।